ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ ରହିଛି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ବଡ଼ ଘୋଷଣା କରାଯାଇଛି ବା ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଦିଆଯାଇଛି, ଯେଉଁ ଖୁସି ଖବର ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ମଧ୍ୟ ଅପଡେଟ୍ ଦେଖିପାରୁଥିବେ ଯେ ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ଏନ୍ଏଫ୍ଏସ୍ଏ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବା ଏସ୍ଏସ୍ଏଫ୍ଏସ୍ ରେ ରାଜ୍ୟ ସରକାର ହିତାଧିକାରୀଙ୍କୁ 3 ମାସର ପୋଷଣଯୁକ୍ତ ଚାଉଳ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର 3 ମାସ ପାଇଁ ଅତିରିକ୍ତ ଭାବେ ଏହି ଉଭୟ ଯୋଜନାର ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଯୋଉ ରାସନ କାର୍ଡ ହିତାଧିକାରୀ ମାନେ ଅଛନ୍ତି, ସେମାନେ ଦୁଇ ପ୍ରକାରର ଅଛନ୍ତି। ଗୋଟେ ଆପଣଙ୍କର ହେଲା ଏନ୍ଏଫଏସ୍ଏ, ଆଉ ଗୋଟେ ହେଲା ଆପଣଙ୍କର ଏସ୍ଏଫଏସ୍ଏସ୍। ତ ଏଇଟା ହେଲା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବା କେନ୍ଦ୍ର ସରକାରଙ୍କର ଏବଂ ଏସ୍ଏଫଏସ୍ଏସ୍ ହେଲା ଆପଣଙ୍କର ରାଜ୍ୟ ସରକାର ବା ଷ୍ଟେଟ ଗଭର୍ଣ୍ଣମେଣ୍ଟର। ତ ଏଇ ଏନ୍ଏଫଏସ୍ଏ ଏବଂ ଏସ୍ଏଫଏସ୍ଏସ୍ ଯୋଜନା ଅନ୍ତର୍ଗତରେ ଯେଉଁମାନେ ବି ରାସନ କାର୍ଡ ପାଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଖୁସି ଖବର ଦେଇଛନ୍ତି ଏବଂ କହିଛନ୍ତି ଯେ ଆପଣମାନଙ୍କୁ ଆଗାମୀ ଦିନରେ ଏକାଥରକେ 3 ମାସର ପୋଷଣଯୁକ୍ତ ଚାଉଳ ପ୍ରଦାନ କରାଯିବ। ଏବଂ ମନେ ରଖିବେ, ଏହି ଯେଉଁ ପୋଷଣଯୁକ୍ତ ଚାଉଳଟି ପ୍ରଦାନ କରାଯିବ, ସବୁ ଜିଲ୍ଲାର ଲୋକମାନଙ୍କୁ ଦିଆଯିବ ନାହିଁ। କେବଳ 19ଟି ଜିଲ୍ଲାର ଲୋକମାନଙ୍କୁ ବା ରାସନ କାର୍ଡ ହିତାଧିକାରୀମାନଙ୍କୁ ଏହି ଲାଭ ଦିଆଯିବ ବା ଏକାଥରକେ 3 ମାସର ପୋଷଣଯୁକ୍ତ ଚାଉଳ ଦିଆଯିବ। ଏ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତେବେ କେଉଁ 19ଟି ଜିଲ୍ଲାର ଆମର ହିତାଧିକାରୀମାନଙ୍କୁ ଏ ଲାଭ ମିଳିବ, ଚାଲନ୍ତୁ ଆମେ ତା ଉପରେ ନଜର ପକାଇବା। ତେବେ ଦେଖନ୍ତୁ, 19 ଜିଲ୍ଲାର 70,47,418 ପରିବାରର 2,39,46,053 ହିତାଧିକାରୀଙ୍କୁ 10,57,112.70 କ୍ୱିଣ୍ଟାଲ ଚାଉଳ ବଣ୍ଟନ କରାଯିବାକୁ ରହିଛି। ଏ ନେଇ ଚଳିତ ଅକ୍ଟୋବର 18ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀଧର ନାୟକ ସମ୍ପୃକ୍ତ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଗତ ଅକ୍ଟୋବର 18 ତାରିଖରେ ଆପଣଙ୍କର ସମସ୍ତ ଜିଲ୍ଲାକୁ ନୋଟିସ ଯାଇଛି ଯେ ଆପଣଙ୍କୁ ବର୍ତ୍ତମାନ ଆଗାମୀ 3 ମାସର ପୋଷଣଯୁକ୍ତ ଚାଉଳ ଏକାଥରକେ ଦେବା ପାଇଁ ପଡ଼ିବ। ଯୋଉ 19 ଜିଲ୍ଲାରେ ଆପଣଙ୍କର ଦିଆଯିବ, ସେଇ 19 ଜିଲ୍ଲାର ଜିଲ୍ଲାପାଳକୁ ଏ ନୋଟିସ ବର୍ତ୍ତମାନ ଜାରି କରାଯାଇଛି। ଏବଂ ତା ସହିତ ଦେଖନ୍ତୁ, ସ୍ୱତନ୍ତ୍ର ସଚିବ ତାଙ୍କ ପତ୍ରରେ ଜିଲ୍ଲାପାଳମାନଙ୍କୁ ଦର୍ଶାଇଛନ୍ତି ଯେ ଏନ୍ଏଫଏସ୍ଏ ଏବଂ ଏସ୍ଏଫଏସ୍ଏସ୍ ଅଧୀନରେ ରାଜ୍ୟ ନିଜ ତରଫରୁ 10,57,000 ବା ଆପଣଙ୍କର 112.70 କ୍ୱିଣ୍ଟାଲ ପୋଷଣଯୁକ୍ତ ଚାଉଳ ହିତାଧିକାରୀକୁ ବଣ୍ଟନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବଣ୍ଟନ ହେବାକୁ ଥିବା ଜିଲ୍ଲା ଗୁଡ଼ିକ ଆପଣଙ୍କର କେଉଁ କେଉଁ ଜିଲ୍ଲାରେ ଦିଆଯିବ, ବର୍ତ୍ତମାନ ତାର ଲିଷ୍ଟ ଦେଖନ୍ତୁ ପଳେଇ ଆସିଲା। ପ୍ରଥମେ ଆପଣଙ୍କର ରହିଛି ଅନୁଗୁଳ ଜିଲ୍ଲା, ଦ୍ୱିତୀୟରେ ବାଲେଶ୍ୱର, ତୃତୀୟରେ ବରଗଡ଼ ଏବଂ ଆପଣଙ୍କର ଚତୁର୍ଥରେ ଭଦ୍ରକ, 5 ନମ୍ବରରେ କଟକ, 6 ନମ୍ବରରେ ଦେବଗଡ଼, 7 ନମ୍ବରରେ ଢେଙ୍କାନାଳ, 8 ନମ୍ବରରେ ଗଞ୍ଜାମ, 9 ନମ୍ବରରେ ଯାଜପୁର, ତା ସହିତ ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର କ'ଣ କରାଯିବ? 3 ମାସର ଚାଉଳ ଏକାଥରକେ ଦିଆଯିବ, ଯାହାକି ଗୋଟିଏ ପୋଷଣଯୁକ୍ତ ଚାଉଳ ରହିବ। ଏ ନେଇକି ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ତ ଏସବୁ ଜିଲ୍ଲା ଭିତରୁ ଆପଣମାନେ କେଉଁ ଜିଲ୍ଲାରୁ ଅଟନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆପଣଙ୍କୁ ଏକାଥରକେ ଆଗାମୀ ଦିନରେ 3 ମାସର ଚାଉଳ ମିଳିବ ନା ମିଳିପାରିବ ନାହିଁ। ତା ସହିତ ଦେଖନ୍ତୁ, ଏହି ଚାଉଳ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ବଣ୍ଟନ କରାଯିବ। ତ ସେପ୍ଟେମ୍ବର ମାସର, ଅକ୍ଟୋବର ମାସର ଆଉ ନଭେମ୍ବର ମାସର ଚାଉଳ ଆପଣମାନଙ୍କୁ ଏକାଥରକେ ମିଳିବ, ଏଇଟା ଆପଣମାନେ ମନେ ରଖିବେ। ତ ଯଦି ଗୋଟେ ପରିବାରରେ ଆପଣଙ୍କର 3 ଜଣ ସଦସ୍ୟ ଥିବେ, ତାହେଲେ ସେମାନେ ମାସକୁ 5 କେଜି ଚାଉଳ ପାଉଥିଲେ, ଅର୍ଥାତ୍ 3 ଜଣ ଯାକ କେତେ ହେଇଗଲା ଆପଣଙ୍କର? 15 କେଜି ଚାଉଳ ପାଉଥିଲେ ଟୋଟାଲ ମାସକୁ ସେମାନେ। ତ 3 ମାସର ପାଇବେ ମାନେ ଏକାଥରକେ 45।
କେଜି ଚାଉଳ ପାଇବେ। ଆଉ ଯଦି ଗୋଟେ ପରିବାରରେ ଆପଣଙ୍କର ଛଅ ଜଣ ଥିଲେ, ତାହେଲେ ସେମାନେ କେତେ ପାଇବେ? ଆପଣଙ୍କର ମାସକୁ ସେମାନେ କେତେ ପାଉଥିଲେ? 30 କେଜି। ତାହେଲେ 3 ମାସରେ କେତେ ପାଇବେ? 90 କେଜି। ଏଇଭଳି ହିସାବରେ ଆପଣମାନେ ପାଇବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆଉ କ'ଣ କୁହାଗଲା ନା, ସରକାରଙ୍କର ସଂଶୋଧିତ ନିର୍ଦ୍ଦେଶନାମାକୁ ନେଇ ସ୍ୱତନ୍ତ୍ର ସଚିବ ଦର୍ଶାଇଛନ୍ତି ଯେ ପୋଷଣଯୁକ୍ତ ଚାଉଳ ବଣ୍ଟନର ମାପ ଅନୁସାରେ ପ୍ରତି ପରିବାର ପାଇଁ ମାସକୁ 5 କିଲୋଗ୍ରାମ ହାରରେ 3 ମାସ ଲାଗି ପ୍ରଦାନ କରାଯିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଏହା ମାଗଣାରେ ଯୋଗାଇ ଦିଆଯିବ। ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ ଅଧୀନ ଯୋଗ୍ୟ ହିତାଧିକାରୀଙ୍କ ପରିବାରକୁ ହିଁ ଏହି ଚାଉଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର କ'ଣ କୁହାଗଲା ଯେ ଏଇ ଯୋଉ 3 ମାସର ଚାଉଳ ଆପଣମାନଙ୍କୁ ଦିଆଯିବ, ସେଇଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଟଙ୍କା ଦେବାକୁ ପଡ଼ିବ ନାହିଁ। ଯେମିତିକି ପୂର୍ବରୁ ଆପଣମାନେ 1 କିଲୋ ପାଇଁ 1 ଟଙ୍କା ଦେଉଥିଲେ, ସେ ଟଙ୍କା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏ ଚାଉଳ ପାଇପାରିବେ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଆପଣମାନଙ୍କୁ ଯୋଗାଇ ଦିଆଯାଉଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ରାସନ କାର୍ଡ ଅନୁସାରେ ଚାଉଳ ବଣ୍ଟନ ହେବ। ଆବଣ୍ଟିତ ପିଡିଏସ୍ ଷ୍ଟକ୍ କେବଳ ଲାଇସେନ୍ସ ପ୍ରାପ୍ତ ଦୋକାନୀମାନେ ହିଁ ବଣ୍ଟନ କରିପାରିବେ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପ୍ରାୟୋରିଟି ହାଉସ ହୋଲ୍ଡ ପାଇଁ 9,17,000 ବା 315.25 କ୍ୱିଣ୍ଟାଲ ଚାଉଳ ବଣ୍ଟନ ହେବାକୁ ରହିଥିବା ବେଳେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 1,24,303.95 କ୍ୱିଣ୍ଟାଲ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅବଶିଷ୍ଟ 15,493.50 କ୍ୱିଣ୍ଟାଲ ପୋଷଣଯୁକ୍ତ ଚାଉଳ ସମ୍ପୃକ୍ତ ଜିଲ୍ଲାର ହିତାଧିକାରୀକୁ ବଣ୍ଟନ କରାଯିବ। ଏଥିମଧ୍ୟରେ 61,15,435 ପରିବାର ଏନ୍ଏଫ୍ଏସ୍ଏ ଏ ଯୋଜନାରେ ରହିଥିବା ବେଳେ 2,12,92,477 ଜଣ ଉପକୃତ ହେବେ। ସେହିପରି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 8,28,693 ପରିବାରର 24,43,163 ଜଣ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 1,03,290 ପରିବାରର 2,10,413 ଜଣ ଉପକୃତ ହେବେ ବୋଲି ବର୍ତ୍ତମାନ ଜଣାଯାଇଛି। ତେବେ ଦେଖନ୍ତୁ, ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏସ୍ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା ସବୁକିଛି ମିଶେଇକି ଆପଣଙ୍କର କେତେ ଲୋକ ଉପକୃତ ହେବେ, ତାର ଡାଟା ମଧ୍ୟ ଏଇଠି ଆପଣଙ୍କର ପବ୍ଲିଶ କରିଦିଆଗଲା। ଏବଂ ନିଶ୍ଚିନ୍ତ ଭାବରେ ଆଉ ଥରେ ଲାଷ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଆପଣଙ୍କର ବର୍ତ୍ତମାନ ବଡ଼ ଘୋଷଣାଟି କରାଯାଇଛି, ସେଇଟା ମୋଟାମୋଟି ଭାବରେ କ'ଣ ରହିଲା? ତ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯୋଜନା କରିଛନ୍ତି, ଆପଣଙ୍କର ଆଉ କିଛି ଦିନ ପରେ ନୂଆ ବର୍ଷ ମଧ୍ୟ ଆସିବାକୁ ଯାଉଛି, ଆଉ 2-3 ମାସ ପରେ। ତ ସେଥିପାଇଁ ଆପଣଙ୍କୁ ରାଜ୍ୟ ସରକାର ଏଇଟା ଗୋଟେ ନୂଆ ବର୍ଷର ଉପହାର ଦେଉଛନ୍ତି। ଆପଣମାନେ ଭାବି ନିଅନ୍ତୁ ଯେ ଏକାଥରକେ ଆପଣମାନଙ୍କୁ 3 ମାସର ପୋଷଣଯୁକ୍ତ ଚାଉଳ ଦିଆଯିବ, ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ, ଆପଣମାନଙ୍କୁ କୌଣସି ପ୍ରକାରର ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତ ନିଶ୍ଚିନ୍ତ ଭାବରେ ଏହାକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ହଁ, ମନେ ରଖିବେ ଯେ କେବଳ 19ଟି ଜିଲ୍ଲାର ହିତାଧିକାରୀକୁ ଏ ଲାଭ ମିଳିବ ବା 3 ମାସର ଚାଉଳ ମିଳିବ। 19ଟି ଜିଲ୍ଲା କ'ଣ କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ କହିଦେଲି। ତ ତାକୁ ଆପଣମାନେ ଧ୍ୟାନର ସହକାରେ ନିଶ୍ଚିନ୍ତ ଭାବରେ ବୁଝିବେ। ଆପଣମାନେ ଭାବିବେନି ଯେ ଅଲ୍ ଓଭର ଓଡ଼ିଶାର 30ଟା ଯାକ ଜିଲ୍ଲାରେ ସମସ୍ତଙ୍କୁ ଦିଆଯିବ, ସେଇଟା ଆପଣମାନେ ଭାବିବେନି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓଟିକୁ ସମସ୍ତ ଲୋକମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏହି ଖୁସି ଖବରଟି ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।